ଓହୋ, ପଖାଳ ଗଣ୍ଡେ ପଡ଼ିଗଲା ସକାଳୁ ସକାଳୁ। ହଁ, ଯିବା ଏଥର ବୁଲି ବୁଲିକି ଗାଁରେ ସମାଧାନ କରିବା। ହଁ ବା, ମୁଁ ତ ନଥିଲେ କିଛି ହଉନି ଆଉ। ହଁ, ସବୁ ବାଡ଼ିଆ ପିଟା ଲାଗିକି କିଏ କୁଆଡ଼େ ମରିମୁରା ଯାଉଛନ୍ତି। ହଁ ବା, ତେଣୁକରି ସକାଳୁ ସକାଳୁ କିଛି ଖାଇବା ହେଇଥାଉ ନ ହେଇଥାଉ, ପଖାଳ ମୁଠେ ପକେଇ ଦିଅ, ବାସ୍ ଚାଲ। ଏ ଧଣ୍ଡରାଜ ବା, ମୁଁ ଧଣ୍ଡରାଜ। ହଁ, ମରିଯିବି ପଛେ ଏବେ ଝୁକେଗା ନାହିଁ। ମୁଁ କଣ ଜାଣିନି ଯୋଉଠିକି ଯାଉଛି ମାଡ଼ ଖାଇକି ଆସୁଛି ବୋଲିକି? ହେଲେ ତଥାପି ଯିବି, ନୁଆଇଙ୍ଗା ନାହିଁ, ଖାଲି ଖାଲି ସମାଧାନ କରେଗା। ଏଇ ପଟରୁ ତ, ଏଇ ପଟରୁ ତ, ଏଇ ପଟରୁ ତ ମୋର ନେଟୱାର୍କ ଆସିଲାଣି। ହଁ, ତା ମାନେ ଏଇ ପଟରୁ ହିଁ କିଏ ଗୋଟେ କଳି ଝଗଡ଼ା କଣ ଲାଗିଛି। ହଁ, ଶୀଘ୍ର ଆସ, ଶୀଘ୍ର ଆସ କରିଛନ୍ତି। ହଁ, ଠିକ ଠିକ ଠିକ, ଏଇ ପଟରୁ ତ ଆଉଛି। ଆଉ ହଁ, ମତେ ତୁରନ୍ତ ତୁରନ୍ତ ଯିବାକୁ ପଡ଼ିବ। ହଁ, ଆଉ ନହେଲେ କିଏ କୁଆଡ଼େ ଯାଇକି ମାଡ଼ଗୋଳ ଲାଗି ମରିମୁରା ଯିବେ ରେ। ଦୌଡ଼ୁରେ ଧଣ୍ଡରାଜ, ଦୌଡ଼ୁ ଦୌଡ଼ୁ, ଜଲ୍ଦି ଦୌଡ଼ୁ।
ପଳେଇଛି ନା ବାଡ଼ିପଡ଼ା, ପଳେଇଛି ନା ବେଲା ପକେଇ ପଳେଇଛି ନା? ମୁଁ ପା ଜାଣିଥିଲି ବେଲା ଫେଲା ପକେଇ ପଳେଇଯିବ ସେ। ବଡ଼ା ମୁହାଁ। ହଁ, କଣ ମୁଣ୍ଡରେ ତାର ପଇଛି କେଜାଣି, କଣ ମୁଣ୍ଡରେ ପଇଛି ଯାଇକି ଗାଁ ଲୋକମାନଙ୍କର ବୁଲି ବୁଲିକି ବୁଲି ବୁଲିକି ସମାଧାନ କରୁଛି, ସମାଧାନ। ଗାଁ ଲୋକମାନଙ୍କର ଯାଇକି ବସିକି ଧାନ ଗହମ କାଟୁଛି। ନିଜ ମାଇକିନାକୁ ଏଠି ଖଟେଇ ଖଟେଇକି ମାରିକି ଖାଇଦେଲା ପୁଣି ବେଲା ଦିଟା ପକେଇଦେଲା, ଚାଲିଗଲା। କହିଲାନି କି ବେଲାଟା ଟିକେ ମୁଁ ନେଇକି ସେଠି ଥୁଏ ବାଡି ଦୁଆର ମୁହଁରେ। ଏଇ ତ ପଡୋଶୀ ମାନେ କେହି ପଚାରୁନାହାନ୍ତି, କେହି ପଚାରୁନାହାନ୍ତି, କେହି ମାନୁ ବି ନାହାନ୍ତି। କାହିଁ କେଜାଣି ସେ ଉପରେ ମୁହାଁ ହେଇକି ଯାଉଛି। ଯୋଉଠି ଯାଉଛି ତ ମାଡ଼ ଖାଇକି ଆଉଛି, ତଥାପି ସେଇଥିରେ ଦୌଡୁଛି। ବଡ ମୁହଁଟାକୁ କଣ କହିବି ମୁଁ, କଣ କହିବି? ମୁଖିଆ ହେଇଛି, ମୁଖିଆ, ଗାଁର ମୁଖିଆ ହେଇକି ବୁଲୁଛି। କେତେ ଆଉ ଏଟାକୁ କହିବି, କେତେ ଆଉ କାନେ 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 ମୁଁ କହିବି କନି? ଛେ, ମୋରି କପାଳ ଛିଡିଛି। ଖାଇଦେଲା, ବେଲା ଦିଟା ପକେଇଦେଲା, ଦୌଡ଼ିକି ପଳେଇବ। ହାଇ ବାର କଥାକୁ ବାର କଜିଆକୁ ଘରକୁ ଆଣିବ। କଣ କହିମି ଏଟାକୁ, କଣ କହିମି? ନିଜ କଥା ତ, ନିଜ ଘର କଥା ତ ବୁଝିପାରୁନାହିଁ, ଆଉ ଏଥିରେ ପର କଥା ବୁଝତେ ଯାଉଛି। ବଡ ମୁହାଁ ବହୁତ ହିନସ୍ତା କରୁଛି। ଗଲାରେ ଗଲାରେ, ହେସ୍, ଏଥର ମୋରି ଭାଗ୍ୟକୁ ମୋରି କପାଳକୁ ଟୋଟାଲ ଟୋଟାଲ ଶିକା ତ ଛିଡ଼ିଲାନି। ଆଉ ଶିକା କଣ ବା, କିଛି ତ ପବନ ଟିକେ ଦେଇ ପତର ଖସିଲାନି, ଆଉ କଣ ଗଲା। ଯାହା ସବୁ ଫସଲ କରିଥିଲି ସବୁ ବରଷା ହେଇକି ସବୁ ବୁଡେଇ ଦେଲା, ସବୁ ଖରାପ କରିଦେଇଛି ସବୁ। ହୟ ଶୁଭୁଛି? ହୟ ଶୁଭୁଛି? ହୟ ଶୁଭୁନି କି ଆ? ଇଏ କି ଲୋକଟା ହୋ, କି ଜବରିଆ ଲୋକଟା ହୋ, ଶୁଭୁନି କି? ହୟ, ହଁ, ଶୁଭୁଛି ବା, ଶୁଭୁଛି, ଶୁଭୁଛି, ଶୁଭୁଛି। ସେତେବେଳରୁ ହୟ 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 କାହିଁକି ହଉଛ ବା? ଇଏ ନାଇଁ ହୋ, ତମକୁ ଯଦି ଶୁଭୁଥିଲା ତାହେଲେ ତମେ ଶୁଣୁନଥିଲ କାହିଁକି ହୋ? କଣ କହିଲ? ଶୁଣୁନଥିଲି? ଶୁଣୁନଥିଲି? ଶୁଣୁଥିଲି, ଠିକ ଶୁଣୁଥିଲି। ଜାଣି ଶୁଣି, ମୁଁ ଜାଣି ଶୁଣି ଚୁପ୍ ରହିଥିଲି ନ ଶୁଣିବାର ବାହାନା କରିକି। ହେଁ, ତମେ ଏମିତି କଣ କଥା କହୁଛ ହୋ? ବୁଝିଲ, ଭଲରେ କହିଦଉଛି। ହୟ ଧରମ ପତ୍ନୀ, ଭଲରେ କହିଦଉଛି ମୁଁ, ଭଲରେ ହେଲା। ଏକରେ ଇଏ ଫସଲକୁ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି, ତମେ ଆହୁରି ଉଲ୍ଟା ପୁଲ୍ଟା ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରିକି ମୋ ମୁଣ୍ଡ ଆହୁରି ଖରାପ କରୁଛ ନୁହଁ? ଆ କରିବିନି, କରିବିନି, ଉଲ୍ଟା ପୁଲ୍ଟା କଥାବାର୍ତ୍ତା ମୁଁ କରିବିନି। ହୟ, ମୁଁ ତମକୁ କେବେଠୁ କହିଲିଣି କହିଲ? କେବେଠାରୁ ମୁଁ କହିଲିଣି କି ମୁଁ ଫୋନରେ ଦେଖିଥିଲି କି ଲଘୁଚାପ ବର୍ଷା ହବ। ଯୋଉ ତ ଫସଲ ଦିଟା କରିଛ, ଯୋଉ ଫସଲ ଦିଟା କରିଛ, ସେଇ ଫସଲ ଦିଟାକୁ ବି ମୂଳ ତାର ଉଠେଇ ପାରୁନ। ଆଉ ଲାଭ ତ ରହିଲାଣି ଦୂରର କଥା, ଛାଡ଼ ତା କଥା। ଆଉ ମୁଁ ଫୋନରେ ଦେଖିକି କହୁଥିଲି କି ଲଘୁଚାପ ବର୍ଷା ହବ, ଚାଲ ଯୋଉ ବିରି ଦିଟା କରିଛେ କି ମୁଗ ଦିଟା କରିଛେ କି ଧାନ ଚାଷ ଟିକେ କରିଛେ, ସେଟାକୁ ନେଇ ଆସିବା, ନେଇ ଆସିକି ବାଡ଼ିର ଖଳାରେ ପକେଇଦବା, ଶୁଖେଇଦବା, ତାର ହେଣିକି ବର୍ଷା ହଉଥାଉ ଯାହା ହଉଥାଉ। ମୋ କଥା ଶୁଣିଲନି? ହରେ ମଳିର ମଳିର ବୋଲିକି ଖାତିରି ତମେ କଲନି, ଖାତିରି କଲନି ମୋ କଥାକୁ। ଆଉ ଫସଲ ତମର ଖରାପ ହବନି କଣ ହବ ବା? ଓ ହେଇ ଶୁଣୁଛ? ଆମ ମୁଣ୍ଡକୁ ଟିକେ ଅନେଇଲ। ଅୟ ଅନେଇଛି ତମକୁ, କହୁନ ପୁଣି ମୁଣ୍ଡକୁ କଣ ଅନେଇବି ବା? ଏଇ ଯୋଉ ମୋ ମୁଣ୍ଡରେ କଳା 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 ମେଞ୍ଚେ ଦେଖା ହଉନି, ଆଉ ସେଇଆକୁ ଅଛି ଯା ଆମେ ବର୍ଷ ସାରା ବସିକି ଖାଇବା। ମୋ ସାଙ୍ଗରେ ମତେ ବିଚାର କରନି କି ମୋ ସାଙ୍ଗରେ ଲାଗନି ତମେ, ହେଲା? ଏ ଫସଲକୁ ଦେଖିଲା ବେଳକୁ ମୋ ଦେହ କିଟିମିଟି କିଟିମିଟି ହେଇକି କଣ ହେଇଯାଉଛି, ତେଣୁକରି ମୋ ସାଙ୍ଗରେ ଜମା ତମେ ଲାଗନି, ଜମା ଲାଗନି, ମତେ ବିରକ୍ତ କରାଅନି। ଇଏ ମୋ ମାଇକିନା କହିଲା କି ମୁଣ୍ଡରେ ଯୋଉ କଳା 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 ଦିଶୁଛି ସେଇଆକୁ ଆଉ ଅଛି, ତା ମାନେ ମତେ ସିଏ ବାଳ ଅଛି ବୋଲି କହିଦେଲା। ହେଁ, ହୟ, ତମ ମୁଣ୍ଡ ଆଉ କାମ କରୁନି କି? ମୁଣ୍ଡ ସୁଣ୍ଡ ଆଉ କିଛି କାମ କରୁନି କି? ଏ ସ୍ୱାମୀକୁ ତମେ ଗୋଟେ ଖରାପ ଭାଷାରେ ଗାଳି ଦେଇକି ପଳେଇଲ ହୋ। ବୁଝୁଛି ମାଇକିନା, ସ୍ୱାମୀକୁ ଟିକେ ବି ଖାତିରି କରୁନି ହୋ। ସ୍ୱାମୀଟା ସ୍ୱାମୀ ଭଳିକା ହେଇଥିଲେ ତାକୁ ଖାତିରି କରିଥାନ୍ତେ, ହେଲା? ଆଉ କୋଉଠି ଲେଖା ହେଇଛି ବା, କୋଉ ବହି ପୃଷ୍ଠାରେ ଲେଖା ହେଇଛି ମତେ ଟିକେ କହିଲ? କୋଉ ସ୍ୱାମୀ ତା ସ୍ତ୍ରୀ କଥା ନ ମାନୁଛି ମତେ କହିଲ ଟିକେ, କୁହ କୁହ ମତେ ଟିକେ କୁହ ତମେ। ହୟ, ଆଜି ଯାଏଁ ତ ବାହାଘର ପରଠାରୁ ଆଜି ଯାଏଁ, ମୁଁ ହଗିବାକୁ ଗଲେ ବି ତମକୁ କହିକି ଯାଏ, ମୁତିବାକୁ ଗଲେ ବି ତମକୁ କହିକି ଯାଏ, ପାଞ୍ଚେଇବାକୁ ଗଲେ ବି ତମକୁ କହିକି ଯାଏ, ଆଉ କୋଉଠିକି ଯାଉଛି କଣ କରୁଛି ସବୁ ତ ତମକୁ କହିକି ଯାଏ। ହଁ, ଆଉ ତମକୁ ମୁଁ କେତେବେଳେ କେତେବେଳେ କହିଲ ମତେ? କିଛି କଥା ତମକୁ ମୁଁ ଜଣେଇକି କରିଲିନି, ମତେ ଟିକେ କହିଲ ଲୋ। ଆଉ କଣ ମତେ କୁହନ୍ତନି, ଆଉ କାହାକୁ କୁହନ୍ତ କି? ହେଁ, କି ଅଜବ ଲୋକ ତମେ। ଏବେ ପରା କହୁଥିଲ କିଛି କହେନି ବୋଲିକି, ଆପଣ କେମିତି ନିଜେ ନିଜେ କେମିତି ମାନି ଯାଉଛ ତମ ମୁହଁରେ କି ହଁ ମୁଁ ତମକୁ ହିଁ ସବୁ କହିକି ଯାଏ। ତୁ ଶାଳୀ ମାଇକିନା ଠିକ ଅସଲ ଲୋ, ତୋ କଥା ମୁଁ ମାନିକି ଚାଲୁଛି ବୋଲିକି ଆଜି ମୋର ଏମିତି ହଉଛି ଲୋ। ତୋ କଥା ବହୁତ ମାନି ଦଉଛି ନା ମୁଁ, ସେଇଥିପାଇଁ ମୋର ବହୁତ ଖରାପ ହେଇଯାଉଛି, ବହୁତ ଖରାପ ହେଲା। ବାଡି ପଡା ରହିଯା, ମତେ କଣ କହିଲୁ ଶାଳୀ? ଉଠ ବା ଉଠ, ଏ ଖାଇବା ସବୁ ଯାଉ। ଏ ଧାନ ଯୋଉ ସବୁ ଓଦା ହେଇକି ପଡିଛି, ଏ ମୁଗ ଯୋଉ ସବୁ ଓଦା ହେଇକି ପଡିଛି, ଏ ବିରି ଯୋଉ ସବୁ ଓଦା ହେଇକି ପଡିଛି, ମୁଁ ଶୁଖାଉଥିଲି, କିଛି ଏବେ କରିବିନି, କିଛି ମୁଁ କରିବିନି ଏବେ। ହୟ, ମତେ।
ଏଇ ପାଟିରେ ଦେବି ତତେ ଖାଲି ଦି ଅଖରିଆ ଦି ଅଖରିଆ ଗାଳି। ତୁ ମତେ ଖରାପ ଭାଷାରେ ଗାଳି କରୁଛୁ? ହାଁ, ତୁ ମତେ ଖରାପ ଭାଷାରେ ଗାଳି କରୁଛୁ? ତୋତେ ଭାରି ସାହସ ହେଇଗଲାଣି, ଭାରି ସାହସ ହେଇଗଲାଣି ତୋର। ହାଁ, ଆଉ ତମେ ଗୋଟେ ସ୍ତ୍ରୀ ଲୋକଟା ହେଇକି କଣ ନିଜ ମରଦ ଉପରକୁ ଚାଲି ଯାଉଛ ଚଢି ଚଢିକା? ଆଁ, କିଛି ନ କହିବାରୁ, କିଛି ନ କହିବାରୁ ତମ ମୁହଁ ବହୁତ ବଢିଗଲାଣି, ହେଲା, ବହୁତ ବଢିଗଲାଣି। ଆଉ ମୁଁ ତ ଜନ୍ମ ହେଲା ପାଖରୁ ମୋ ମୁହଁ ଯେଡ଼ିକି ଟିକେ ସେଡ଼ିକି ଟିକେ, ଆପଣ ବଢିଲା କୁଆଡେ ବା? ଆଁ, କେତେ ବଢିଛି ବା? ହାଣ୍ଡିଏ ବଢିଛି ନା ଦି ହାଣ୍ଡି ବଢିଛି ନା ତିନି ହାଣ୍ଡି ବଢିଛି ନା ଚାରି ହାଣ୍ଡି ବଢିଛି ବା? କେତେ ବଢିଲା କହିଲେ ଟିକେ? ଆଁ, ନୂଆ ବରଷରେ କେତେ କଣ କରିବି ବୋଲି ମୁଁ ଭାବିଥିଲି, କେତେ କଣ ନୂଆ ବରଷଟା ଆସୁଛି ଆଗକୁ, କେତେ କଣ କରିବି, ଧାନ ଦିଟା ବିକ୍ରି ହେଇଥାନ୍ତା କି କଣ ହେଇଥାନ୍ତା। ବାଡିପଡ଼ାକୁ କହିଲି, ଯା ଯାହା ଯାହା ସବୁ ଫସଲ ହେଇଛି, ବରଷା ହବ, ସବୁ ଓଦା ହେଇକି ନଷ୍ଟ ହେଇଯିବ ଫସଲ ଗୁଡାକ, କାଟି କୁଟାକି ନେଇକି ପଳେଇ ଆସିବ। ଶୁଣିବାର ନାହିଁ ମୋ କଥା। ଏବେ ଫସଲ ନଷ୍ଟ ହେଲା, ଅନେଇଥା କଣ ଖାଇବୁ ବର୍ଷ ସାରା? ଆମେ ତ ମଳି ମୁଣ୍ଡିଆ ଲୋକ, ଗରିବ ଲୋକ। ଏବେ ଧାନ ଦିଟା ଉପରେ ହିଁ ତୁ ଭରସା କରିକି ପଡିଥିଲୁ ନା ନାଇଁ? ମତେ ଟିକେ କହିଲୁ ଯେ। ହେଲେ ମୁଁ କଣ କରିନଥିଲି କିଲେ ଫସଲ? ମୁଁ କଣ ଫସଲ କରିନି? ଫସଲଟା ବା ଯେତିକି ତୋର ନଷ୍ଟ ହେଇଛି, ଯେତିକି ତତେ ଦୁଃଖ ହଉନି, ମତେ ସେତିକି ତାର 10 ଗୁଣା ଦୁଃଖ ହଉଛି। ଆପଣ କଣ କହୁଛ?
ହେ ହେ, ଟିକେ ରହିଯା, ରହିଯା, ରହିଯା। ମୋ ନେଟୱାର୍କଟା ଟିକେ ଖରାପ ଥିଲା। ମୋ ନେଟୱାର୍କଟା ଟିକେ ପାଇତେ ପାଇତେ ମୁଁ ଦୌଡ଼ି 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 ଉଡ଼ି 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 ଆସିତେ ଆସ୍ତେ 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 ତମେ ଭିଡ଼ା ଭିଡ଼ି ଭିଡ଼ା ଭିଡ଼ି ଲାଗିଯାଉଛ। ଟିକେ ରୁହ, ଟିକେ ରୁହ। ହଁ ଭାଉଜ, ତମେ ଚୁପ୍ କର। ହେରେ ରାମ, ତୁ ବି ଟିକେ ଚୁପ୍ କର।
ଭାଇ ଅନେଇଲ ଭାଇ, ତମକୁ ମୁଁ ଭଲରେ କହିଦଉଛି ହେଲା, ତମ ଘରକୁ ତମେ ଯାଅ, ତମ ଘରର ଆଗ ତମ ସ୍ତ୍ରୀ କଥା ତମେ ନିଜେ ବୁଝ ହେଲା। ଏଠି ସମସ୍ତଙ୍କ ଗାଁ ମୁଣ୍ଡରେ ଯୋଉ ମୁଖିଆ ହେଇକି ତମେ ବୁଲିନ, ହଁ, ତମକୁ କେହି ତ ଏକରେ ମଳିର କେହି ଖାତିର କରୁନାହାନ୍ତି। ହଁ, ସେଇଥିରେ ତମେ ନିଜେ ମନେ ମନେ ମୁଖିଆ ହେଇକି ଭାବିକି ସମସ୍ତଙ୍କ ଝଗଡ଼ାକୁ ଆସିକି ସମାଧାନ କଲେ କଣ ହବ ବା? ତମକୁ ଏକରେ କେହି ମୁରବୀ ବୋଲି ନ ମାନନ୍ତୁ। ଯାଅ ଯାଅ, ଆଗେ ନିଜ ନିଜ ଘର କଥା ନିଜେ ସମ୍ଭାଳିବ ହେଲା। ଆଉ ନିଜ ସ୍ତ୍ରୀର ମୁହଁକୁ ଟିକେ ନିଜେ ଭାଙ୍ଗ, ନିଜ ସ୍ତ୍ରୀର ମୁହଁକୁ ଟିକେ ନିଜେ ପଜାଅ ଫାଷ୍ଟ, ତାପରେ ଯାଇକି ଆସିବ ଏଠି ସମାଧାନ କରିବାକୁ। ଆମ ଘଇତା ମାଇପ ମଝିରେ ତମେ ପଶିବାକୁ କିଛି ଅଧିକାର ନାହିଁ ତମର ହେଲା।
ରେ ରାମ, ଇଏ କୋଉଠୁ ପାଇଲୁ ବେ ଏକୁ?
ତୁ ଦେଖ ରେ, ତୁ ଦେଖ, ତୁ ନିଜେ ଦେଖ। ମୋ କଥା ବିଶ୍ୱାସ କରିନଥିଲୁ ନା? ମୁଁ କହୁଥିଲି ନା ସବୁଠୁ ତମ ମାନଙ୍କ ସ୍ତ୍ରୀଠୁ ସବୁଠୁ ମୋ ସ୍ତ୍ରୀର ବେଶୀ ମୁହଁ ବୋଲି ମୁଁ କୁହେ ନା, ତମେ ମାନେ କେହି ବିଶ୍ୱାସ କରନି ନା। ତୁ ଦେଖ, ତୁ ନିଜେ ଦେଖ, ତା ଆଖିରେ ଦେଖ। ମୁହଁ ନୁହଁ ତ ସିଏ ଖୁରମୁଟି ଖୁରମୁଟି ପାଇଛି, ଆଉ ସବୁଥିରେ ଚଚର ଚଚର କରି କାଟି ପକେଇବ।
ହଉ ହେଲା, ସେ ଯୋଉଥିରେ କାଟିଛି କାଟୁ, ହେଲେ ଏବେ ଇଏ ଧଣ୍ଡରାଜ ଆସିଯାଇଛି, ଧଣ୍ଡରାଜ सब कुछ समाधान कर देगा साला, लेकिन झुकेगा नहीं। ଏ ଭାଉଜ, ଟିକେ ଚୁପ୍ ରୁହ ବା, ତମେ ଟିକେ ଚୁପ୍ ରହିଲ। ହଁ, କଣ ହେଇଛି ଟିକେ କହୁନ, ବିସ୍ତାର କରିକି ଟିକେ କହିଲେ ସିନା ଆମେ ବୁଝିପାରିବା।
ପୋଡା ମୁହଁ, ତୁ ବିସ୍ତାର ପଛରେ କରିବା, ମୋ ହାତ କଣ ଧଇଲୁଣି ବାଡି ପଡା। ଆୟା, ତମେ ଏଇ ଲୋକଙ୍କ ସାଙ୍ଗ ବୋଲି କହୁଛ, ଯିଏ ନିଜେ ସାଙ୍ଗର ସ୍ତ୍ରୀକୁ ବି ହାତ ଧରି ଦଉଛି? ହଁ ହେଲା ଧଣ୍ଡ, ତୁ ମୋ ସ୍ତ୍ରୀ ହାତ ଧରିଛୁ, ଆଉ ତୋତେ ବହୁତ ସାହସ ହେଇଗଲାଣି, ବହୁତ ବହୁତ ସାହସ ହେଇଗଲାଣି।
ଧେତ୍ତେରିକା, ଭୁଲ ଧରିଦେଲି ହୋ ଭାଉଜ। ଶୁଣ ବା, କଣ ପାଇଁ ଝଗଡ଼ା ଲାଗିଥିଲେ ତ କୁହ। ତୁମ ମାନଙ୍କର ଲାଇଫ କୋଚ୍ ମିଷ୍ଟର ଧଣ୍ଡରାଜ ଝୁକେଗା ନାହିଁ, ସିଏ ଆଇଛି ବା, ସମାଧାନ କରିଦବ, କହୁନ।
ଅନେଇଛ କଣ ବା? ମତେ ମୁଟୁ ମୁଟୁ କରି କଣ ଅନଉଛ? ହାଁ, ସେ ମୋ ତମ ସ୍ତ୍ରୀର ହାତ ସେ ଧରିଦେଲା ମାନେ ମୁଁ ତା ହାତ ଧରୁଛି, ତମେ ତା ଗୋଡ ଧର, ତାକୁ ବିଞ୍ଚେଇକି ଫୋପାଡ଼ିକି ବୁଲେଇକି ଫୋପାଡ଼ି ଦେବା କୁଆଡେ କୁଆଡେ। କୋଉଠି ନାହିଁ ସେଇଠି ନାହିଁ, ଯୋଉଠି ପାରି ସେଇଠି ଗାଁର ସବୁ ଯାହା ଯାହା କଥା ହଉଛି ଚାଲି ଯାଉଛି, ମଝିରେ କୋଉଠି ଟପକି ପଡୁଛି। ଅନେଇଛ କଣ ବା? ଆସ, ଧର ତା ଗୋଡ ଧର।
ରୁହ ବା, ମୋ କଥା ଟିକେ ଶୁଣ। ଭାଉଜ, କାହିଁ ଏମିତି ହଉଛ କହିଲ? ଭଲକୁ ତମର ଝଗଡ଼ା ଲାଗୁଥିଲା, ମୁଁ ଆସିଲି ସମାଧାନ କରିବାକୁ, ଆଉ ତମେ ଦେଖିଲା ବେଳକୁ ଉଲ୍ଟି ମତେ ଫୋପାଡ଼ିବ ବୋଲି କହୁଛ।
ହଁ, ଧର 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 ପତ୍ନୀ, ଧର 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 ଧର, ତମେ ତା ହାତ ଧର।
ଏରେ ଏରେ, ରହିଯା ରେ। ଏ ତ ସ୍ତ୍ରୀ କହିବ ବୋଲିକି ତୁ ତା ସ୍ତ୍ରୀ କଥାରେ ତୋ ସାଙ୍ଗଟାକୁ ବୁଲେଇ ଫୋପାଡ଼ିବୁ କିରେ?
ହଁ, ଫୋପାଡ଼ିବି, ଧର, ଧଇଲ ନା? ହଁ।
ଇଏ କି ଯୁଗର ମଣିଷ ଗୁଡାକ, ଭଲ କରିବାକୁ ଆସିଲା ବେଳକୁ ଶଳା ଖରାପ କରୁଛନ୍ତି। ହଁ, ମଣିଷ ଗୁଡାକ। ରୁହ ବା, ତୁ ରାମ କଣ କରୁଛୁ ରେ? ହଁ, ଛାଡ ବା, ଛାଡ ବା ମତେ।
ଏ ତୁ ମୋ ସାଙ୍ଗ ହେଇତା ବା, ମୋ ମାଇକିନା ଦେହକୁ ହାତ ଦେବାକୁ ତୋର ସାହସ କେମିତି ହେଲା ବା? ହଁ, ହଇଲେ ମରି ଯାଉଥିଲେ ମୋ ସ୍ୱାମୀ। ହଁ, ଧର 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 ଧର, ଛାଟିଆ ଧର ଧର।
ଛାଡ ବା ମତେ।
ଆୟ ଧରଚତି, 1 2 3। ହଁ।
ବୋଲ।
ମରିଗଲି ଲୋ। ଏରେ ସାଙ୍ଗ, ତୁ ଖରାପ ଭାବିବୁନି ରେ। ହଁ, ଖାଲି ମୋ ସ୍ତ୍ରୀ ହାତଟା ଧଇଲି ବୋଲିକି ମୁଁ ତତେ ଫୋପାଡ଼ିବାକୁ ବାଧ୍ୟ ହେଲି ରେ। ଆୟା, ତମର ଏଇ ରୂପ ଦେଖିକି ମୁଁ ଯେ ତମ ଉପରେ ରାଗି ନଥିଲି ଯେତିକି, ସବୁ ଭୁଲିଗଲି ବା, ସବୁ ଭୁଲିଗଲି। ହଁ, ସେ ହଉ ବା, ଆମର ଏଥର ଫସଲ ଖରାପ ହେଲେ କଣ ହବ, ଆର ବର୍ଷ ତ ଭଲ କରିବା।
ଟିକେ ରୁହ, ଟିକେ ରୁହ, ମୋ ସ୍ତ୍ରୀ ଜାଣିଦବ ମୁଁ ଏଇଠୁ କାନ୍ଦିକି ଆସିବା। ମୋ ସ୍ତ୍ରୀକୁ ବଞ୍ଚିବାକୁ ଯାଇକି, ମୋ ସ୍ତ୍ରୀଠୁ ମୁଁ ଗାଳି ନ ଶୁଣିବା ପାଇଁ ଯାଇକି ମୋ ସାଙ୍ଗଟାକୁ ମୁଁ ବଳି ପକେଇଦେଲି। ହେ ପ୍ରଭୁ, ମତେ କ୍ଷମା କରିଦବ, ଧଣ୍ଡ, ମତେ କ୍ଷମା କରିଦବ ରେ। ତ ଜିଗ୍ରା ୟାର, ତ ଜିଗ୍ରା ସାଙ୍ଗ କେବେ ଚାହୁଁନଥିଲା ରେ ତତେ ଫୋପାଡ଼ିବାକୁ, ହେଲେ ମୁଁ ମୋ ସ୍ତ୍ରୀ ସାଙ୍ଗରେ ମିଶିକି ଯଦି ତତେ ନ ଫୋପାଡ଼ି ଥାନ୍ତି ରେ, ହେଲେ ସିଏ ମତେ ଫୋପାଡ଼ି ଦେଇଥାନ୍ତା। ମତେ କ୍ଷମା କରିଦବୁ ରେ।
ଏ ସତରେ? ମତେ ତମେ ରାଗିଲନି ମୋ ଉପରେ ଆଉ? ଗୁଲି ଗୁଲିଟା, ଗୁଲି ଗୁଲିଟା, ଯା ହଉ। ଆହା, ମୋ ସ୍ତ୍ରୀକୁ କିଏ ହାତ ଧରିଦବ ତାର, ମୁଁ ତାକୁ କେମିତି ଛାଡ଼ିଦେବି ଗଲା? ଯେତେ ହେଲେ ତମେ ଆଗ ନା ଆଉ, ସାଙ୍ଗ ପଛରେ ହେଲା। ବୁଝିଲା, ତମେ ଆଗ, ତମେ ଆଗ ବା, ଆମ ଗୁଲି ଗୁଲିଟା।
ବୋଉଲ, ପଛେ ମୋ ଅଣ୍ଟା ଭାଙ୍ଗି ଯାଉ, ହେଲେ କିନ୍ତୁ ଏଙ୍କର ତ ଯୋଡ଼ିଗଲା। ଧଣ୍ଡରାଜ ଝୁକେଗା ନାହିଁ ସାଲା।